କେରଳ ଏର୍ଣ୍ଣାକୁଲମରେ ସିରିଜ ବିସ୍ଫୋରଣ। ଏକ କନଭେନସନ ସେଣ୍ଟରରେ ପ୍ରାର୍ଥନା ଚାଲିଥିବା ବେଳେ ଲଗାତାର ଏକାଧିକ ବିସ୍ଫୋରଣ। ଘଟଣାସ୍ଥଳକୁ ଗଲେ ଡିଜିପି, ଏନ୍ଆଇଏ ମଧ୍ୟ ତଦନ୍ତ ପାଇଁ ଯାଉଥିବାର ସୂଚନା। ଇସ୍ରାଏଲ ହମାସ ଯୁଦ୍ଧରେ 9000 ଟପିଲା ମୃତ୍ୟୁ ସଂଖ୍ୟା। ଗାଜାରେ 7703 ଏବଂ ଇସ୍ରାଏଲରେ 1400 ଜଣଙ୍କର ଘଟିଲାଣି ପ୍ରାଣହାନି। ଯୁଦ୍ଧ ଆହୁରି ଲମ୍ବା ଏବଂ କଠିନ ହେବ କହିଲେ ନେତାନ୍ୟାହୁ। ଏବେ ଖୋଜି ଖୋଜି ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲ ଆର୍ମି। ମୋଦିଙ୍କ 106ତମ ମନ୍ କି ବାତ୍। ପୁଣି ଭୋକାଲ ଫର ଲୋକାଲ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆତ୍ମନିର୍ଭର ଭାରତ ପାଇଁ ଏହା ଜରୁରୀ। ଦେଶ ନିର୍ମାଣ ପାଇଁ ମାଇ ଭାରତ ନାଁରେ ଏକ ସଂଗଠନ ଗଠନ ପାଇଁ ମୋଦିଙ୍କର ଘୋଷଣା। ରାତି ତମାମ ଜେରା ପରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗିରଫ। 2 ବର୍ଷ ତଳେ ଧାବିକା ଦୁତି ଚାନ୍ଦଙ୍କ ଏତଲା ଆଧାରରେ ଆରେଷ୍ଟ କରାଯାଇଥିବା ଏସିପିଙ୍କ ସୂଚନା। ଭୁବନେଶ୍ୱର ମହିଳା ଥାନାରେ ଗତକାଲି ରାତିରୁ ଅଟକ ରଖିଥିଲା କମିଶନରେଟ୍ ପୁଲିସ। ମାଡ଼ି ଆସୁଛି ଶୀତ। 15 ଡିଗ୍ରୀ ତଳେ ରାଜ୍ୟର ଚାରି ସହରର ତାପମାତ୍ରା। 13 ଡିଗ୍ରୀ ସହିତ ଫୁଲବାଣୀ ଏବଂ ଜି ଉଦୟଗିରି ସବୁଠୁ ଥଣ୍ଡା। ପ୍ରଥମ ଥର 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀର ରାତି ପାରଦ। ଆସନ୍ତା 1 ତାରିଖରୁ 3 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ପୁରୀରେ ହବିଶାଳୀଙ୍କର ବ୍ରତ ପାଳନ। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ଏବଂ ହବିଶାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଣେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। କୁଳାଙ୍ଗାର ପୁଅର ଲଜ୍ଜାକର କାରନାମା। ଚଣ୍ଡିଗଡ଼ରେ 73 ବର୍ଷ ବର୍ଷୀୟ ରୋଗାକ୍ରାନ୍ତ ମାଙ୍କୁ ମାଡ଼ ମାରୁଛନ୍ତି ପୁଅ, ବୋହୂ ଏବଂ ନାତି। ସିସିଟିଭିରେ ରେକର୍ଡ ଦୃଶ୍ୟ। 3 ବର୍ଷ ହେଲା ଚାଲିଛି ନିର୍ଯାତନା। ଉଦ୍ଧାର କଲେ ସ୍ୱେଚ୍ଛାସେବୀ ସଂଗଠନ। ପୁଅ ଗିରଫ। ଏବଂ କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ଇଂଲଣ୍ଡ ଟକ୍କର। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଆଜି ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆକୁ ମିଳିବ ସେମିଫାଇନାଲ ଟିକଟ। ମ୍ୟାଚ୍ ଜିଣି କମ୍ବ୍ୟାକ୍ ଲକ୍ଷ୍ୟରେ ଇଂଲଣ୍ଡ।